ସଫଳ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଯେଉଁମାନେ ଏତେ ସଫଳତାର ସହିତ ଆଗକୁ ଯାଉଛନ୍ତି। ଏବଂ ଇଏ ଯେଉଁ ମାଟ୍ରିକ ରହିଛି, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ପାହାଚ ବୋଲି କୁହାଯାଏ ଗୋଟେ କ୍ୟାରିୟରର। ଗୋଟେ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ବେଶ ଗୁରୁତ୍ୱ ବହନ କରେ ଇଏ ମାଟ୍ରିକ ପରୀକ୍ଷା, ଏବଂ ଏତେ ଭଲ ନମ୍ବର ରଖି ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜୋରଦାର କରତାଳି ତାଙ୍କ ପାଇଁ ଏବଂ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ। ଅନ୍ୱେଷା ରାଉତ, ଏସ୍ପି ନୋଡାଲ ହାଇସ୍କୁଲର। ସିଦ୍ଧାର୍ଥ ଶଙ୍କର ମହାନ୍ତ, SSBM Jhumpura, 557 number ରଖିଛନ୍ତି। ଏଥର ମାଟ୍ରିକରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି। ତା ପରବର୍ତ୍ତୀ ଯେ ଛାତ୍ରୀ ଅଛନ୍ତି ଟିକିନା ପ୍ରଧାନ, ଜଟା ହାଇସ୍କୁଲ, ତେଲକୋଇ ବ୍ଲକର, 556 ନମ୍ବର ରଖି ସେ ଏଥର ଉତ୍ତୀର୍ଣ୍ଣ ହୋଇଛନ୍ତି। Pupun Kumar Sahu, SN high school, Anandpur block.
ମୁଁ ନନ୍ଦିଘୋଷ ଏବଂ ସକାଳ ପୁରା ଟିମ୍କୁ ଧନ୍ୟବାଦ ଜଣେଇବି, କାରଣ ଏଭଳି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଆଜି ମୁଁ ଦେଖିପାରୁଛି ଶହ ଶହ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁମାନେ ଆଜି ଏ ଉତ୍କର୍ଷ ଆୱାର୍ଡ଼ ପାଉଛନ୍ତି, ସେମାନଙ୍କ ମନରେ ଗୋଟେ ନୂଆ ଆଶା, ଗୋଟେ ନୂଆ ଉଦ୍ଦୀପନା, ନୂଆ ପ୍ରୋତ୍ସାହନ ଭରି ଦେଉଛି, ଯେଉଁ ପ୍ରୋତ୍ସାହନ କି ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସହାୟକ ହେବ, ଜୀବନରେ କିଛି ହାସିଲ କରିବା ପାଇଁ ସହାୟକ ହେବ। ମୁଁ ଜାଣିଛି ସମୟ ଅତିକ୍ରାନ୍ତ ହେଲାଣି, ମୁଁ କମ୍ ସମୟରେ ବକ୍ତବ୍ୟ ଦେବି। ମୁଁ ଖାଲି ପଚାରିବାକୁ ଚାହୁଁଛି ସମସ୍ତଙ୍କୁ, ଆଜି ସମସ୍ତେ ଆୱାର୍ଡ଼ ପାଇଲେ ଖୁସି ନା ନାହିଁ? କେତେ ଖୁସି? ଭଲ ପାଠ ପଢ଼ିବ ବୋଲି କ'ଣ କିଛି ପାଟିରେ କଥା ବାହାରିବନି? ହସିବା ବି ଜରୁରୀ, ଏତେ ସିରିୟସ୍ ହେବା ଜରୁରୀ ନୁହେଁ। କେତେ ଖୁସି ସମସ୍ତେ? ଏବଂ ଇଏ ଖୁସି ଆଜି ଯେଉଁ ପାଇଛ ତମମାନେ, ୟା ପଛରେ ଯେ କେତେ କଷ୍ଟ ଅଛି, କେତେ ପରିଶ୍ରମ ଅଛି, ସେଟା ମୁଁ ନିଶ୍ଚିତ ଭାବରେ ବୁଝିପାରୁଛି। ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି ସମସ୍ତଙ୍କୁ, ମୁଁ ଆଶା କରିବି ଏଥର ସମସ୍ତେ ଉତ୍ତର ଦେବେ। ବର୍ତ୍ତମାନ ଯେତେ ଜଣ ବସିଛ, ଯେଠି ଯେତେ ଜଣ ଆୱାର୍ଡ଼ ପାଇଛ ବା ପାଇବାକୁ ଯାଉଛ, ସେମାନଙ୍କ ମଧ୍ୟରୁ କେତେ ଜଣ ନିଜର ଜୀବନର ଲକ୍ଷ୍ୟ ସ୍ଥିର କରିସାରିଛ? ହାତ ଉଠେଇ କୁହ, କେତେ ଜଣ କରିସାରିଛ? ହଉ, ବର୍ତ୍ତମାନ ଯେଉଁମାନେ ହାତ ଉଠେଇଲେ ନିଶ୍ଚିତ ଭାବରେ ମୁଁ କହିବି ସେମାନେ ଜୀବନରେ ଦୁଇ ପାଦ ଆଗୁଆ ଅଛନ୍ତି। କାରଣ ଜୀବନରେ ସଫଳତା ପାଇବା ପାଇଁ ହେଲେ ଲକ୍ଷ୍ୟ ସ୍ଥିର କରିବା ବହୁତ ଜରୁରୀ ଯେ ଆମେ କ'ଣ କରିବାକୁ ଯାଉଛୁ, କ'ଣ କରିବୁ। ଯେମିତି ଆଉ ଟିକେ ଆଗରୁ ଦିଲ୍ଲୀପ ଭାଇ କହୁଥିଲେ ଯେ ପିଲାବେଳେ ସେ କିଭଳି ଭାବରେ ଲକ୍ଷ୍ୟ ସ୍ଥିର କରିସାରିଥିଲେ ଯେ ସେ ହକି ଖେଳିବେ, ତା ପାଇଁ ସେ ପରିଶ୍ରମ କରିବେ। ଯଦି ଆମେ ଲକ୍ଷ୍ୟ ସ୍ଥିର ନ କରିବା ଯେ ଆମେ କେଉଁଠିକି ଯିବା, କେଉଁ ଜାଗାରେ ପହଞ୍ଚିବା, ତାହେଲେ ଆମେ ଯେତେ ପରିଶ୍ରମ କଲେ ମଧ୍ୟ ସେ ପରିଶ୍ରମର କୌଣସି ଫଳ ମିଳିବ ନାହିଁ। ତେଣୁ ଲକ୍ଷ୍ୟ ସ୍ଥିର କରିବା ବହୁତ ଜରୁରୀ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁଟା ତମମାନେ ସମସ୍ତେ ନିଜେ ଅଙ୍ଗେ ନିଭେଇ ସାରିଛ, ସେଟା ହେଲା କଠିନ ପରିଶ୍ରମ। ଅର୍ଡ଼ିନାରୀରୁ ଏକ୍ସଟ୍ରା ଅର୍ଡ଼ିନାରୀ ହେବା ପାଇଁ ନିଶ୍ଚିତ ଭାବରେ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ, ଯେଉଁଟା ତମେ କରିସାରିଛ, ଯେଉଁଟା ଯାହାର ଫଳ ଆଜି ତମେମାନେ ଆୱାର୍ଡ଼ ରୂପରେ ପାଉଛ। ତେଣୁ କଠିନ ପରିଶ୍ରମ ବହୁତ ଜରୁରୀ। ଏବଂ ତୃତୀୟରେ କନସିଷ୍ଟେନ୍ସି। ଆଜି ପରିଶ୍ରମ କରିବ, କାଲି ଶୋଇପଡ଼ିଲେ ମଧ୍ୟ ହେବ ନାହିଁ, ତମକୁ ରେଗୁଲାର ପରିଶ୍ରମ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଏବଂ ଚତୁର୍ଥ କଥାଟି ହେଲା ବିଶ୍ୱାସ। ସବୁବେଳେ ଯେ ତମେ ଜିତିବ କିଛି ତାର ମାନେ ନାହିଁ। ଏହା ଜୀବନ ଗୋଟେ ରେସ୍ ନୁହେଁ। ଏ ଜୀବନର ଯେଉଁ ରାସ୍ତା ତମେ ଅତିକ୍ରମ କରୁଛ, ସଫଳତା ପାଇବା ପାଇଁ ଯାଉଛ, ଏ ରାସ୍ତାଟାକୁ ଯିବା ବାଟରେ ତମେ କେବଳ ଯଦି ତମ ଲକ୍ଷ୍ୟ ସ୍ଥଳ ସମ୍ପର୍କରେ ଭାବିବ ଏବଂ ସେ ଯିବା ରାସ୍ତାଟାକୁ ତମେ ଉପଭୋଗ ନ କରିବ, ତାହେଲେ ମଧ୍ୟ ତମେ ଜୀବନରେ ପଛେଇ ଯିବ ବୋଲି ମୁଁ ଭାବୁଛି। ତେଣୁ ତମେମାନେ ପରିଶ୍ରମ କରିବା ସହିତ, ଜୀବନରେ ଆଗକୁ ଯିବା ସହିତ ସବୁ ପ୍ରକାର ପରିସ୍ଥିତି ପାଇଁ ନିଜକୁ ପ୍ରସ୍ତୁତ ରହିବା ଦରକାର। ହୁଏତ ତମେ ଆଜି ଜିତିଛ, କାଲି ହୁଏତ ଜିତି ନପାର, କିନ୍ତୁ ଏଇ ଯେଉଁ ହାର ଜିତର ଜୀବନ, ଏ ହାର ଜିତର ଜୀବନକୁ ଯଦି ତମେ ଗ୍ରହଣ କରିପାରିବ, ତାହେଲେ ହିଁ ତମେ ଆଗକୁ ଯାଇପାରିବ। ଆଜି ଜିତିବାରେ ଯେଉଁ ଉଲ୍ଲାସ ପାଇଛ, ଯଦି ହାରିବା ବେଳେ ଭାଙ୍ଗି ନ ପଡ଼ିବ, ତାହେଲେ ମଧ୍ୟ ତମେ ବହୁତ ଆଗକୁ ଯାଇପାରିବ। ମୁଁ କେବଳ ଏତିକି କହିବି ଯେ ତମେମାନେ ଜୀବନରେ ଇଏ ବର୍ତ୍ତମାନ ଆରମ୍ଭ ଜୀବନ ତମର, ଆଗକୁ ଆହୁରି ଅନେକ ବାଟ ଯିବା ବାକି ଅଛି। ଏବେ ତମମାନେ ଉପଲବ୍ଧି କରିସାରିବଣି ଯେ ପାଠ ପଢ଼ିବାଟା ଗୋଟେ ତପସ୍ୟା ଠାରୁ କମ୍ ନୁହେଁ ବା ସାଧନା ଠାରୁ କମ୍ ନୁହେଁ। ଏବଂ ପୁରୁଣା ଯୁଗରେ ଯେତେବେଳେ ତମମାନେ ସବୁ ରାମାୟଣ ମହାଭାରତ ସବୁ ଟିଭିରେ ଦେଖୁଥିବ, ସେତେବେଳେ ଦେଖିଥିବ ଯେତେବେଳେ ମୁନି ଋଷିମାନେ ସବୁ ତପସ୍ୟା କରନ୍ତି, ଜଙ୍ଗଲରେ ତପସ୍ୟା କରିଥାନ୍ତି, ମଝିରେ ମଝିରେ ରାକ୍ଷସମାନେ ଆସିକି କ'ଣ କରନ୍ତି, ତାଙ୍କୁ ସବୁ ସେ ତପସ୍ୟାଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି। ଏବେ ତ ନୂଆ ମଡର୍ଣ୍ଣ ଯୁଗ, ଏବେ ମୁନି ଋଷି ବି କମ୍ ଅଛନ୍ତି, ରାକ୍ଷସ ବି ନାହାନ୍ତି। କିନ୍ତୁ ଏ ନୂଆ ଯୁଗରେ ନୂଆ ରାକ୍ଷସମାନେ ମଧ୍ୟ ଅଛନ୍ତି। ସେମାନେ ହେଲେ ବିଭିନ୍ନ ପ୍ରକାର ଡିଷ୍ଟ୍ରାକ୍ସନ୍। ତମମାନେ ବର୍ତ୍ତମାନ କଲେଜକୁ ଯିବ, ଆଗକୁ ଯିବା ପାଇଁ ଚେଷ୍ଟା କରିବ, ସେ ଡିଷ୍ଟ୍ରାକ୍ସନ୍ ଗୁଡ଼ିକ ହେଲା ସୋସିଆଲ ମିଡ଼ିଆ, ନିଶା, ଏ ସବୁଠୁ ତମେ ଯଦି ଦୂରେଇ ଯାଇପାରିବ। ପ୍ରତ୍ୟେକ ଦିନ ଆମ ପାଖରେ ନୂଆ ନୂଆ ଡିଷ୍ଟ୍ରାକ୍ସନ୍ ଅଛି। ପାଠ ପଢ଼ୁଥିବା ଟିକେ ଇଚ୍ଛା ହେବା ଟିକେ ଫେସବୁକଟା ଖୋଲିଦେବା କି, ଟିକେ ୟୁଟ୍ୟୁବଟା ଖୋଲିଦେବା କି, ଟିକେ ଟିଭି ଦେଖିଦେବା କି, ଟିକେ ଏଟା ଦେଖିଦେବା ପାଇଁ। ଠିକ୍ ଅଛି, ସେସବୁ କରିବା ମଧ୍ୟ ଦରକାର, କିନ୍ତୁ ଗୋଟେ ଲିମିଟେଡ୍ ସମୟ ପାଇଁ। କିନ୍ତୁ ଆମେ ବେଳେବେଳେ ତା ନିଶାରେ ପଡ଼ିଯାଉ ଏବଂ ଆମେ ରିଲ୍ସ ପରେ ରିଲ୍ସ ଗଡ଼େଇ ଚାଲୁ ଏବଂ ସମୟ କେତେବେଳେ କଟିଯାଏ ଜଣାପଡ଼େନି। ତେଣୁ ସେଥିପାଇଁ ସେସବୁ ଡିଷ୍ଟ୍ରାକ୍ସନରୁ ଦୂରେଇ ରହିବା ଦରକାର, ନିଶାଠାରୁ ଦୂରେଇ ରହିବା ଦରକାର ଏବଂ ହତାଶା ବୋଧ ଠାରୁ, ଜୀବନରେ ହତାଶା ବୋଧ ବି ବେଳେବେଳେ ଆସେ ସମସ୍ତଙ୍କ ଜୀବନରେ, ସେ ହତାଶା ବୋଧ ଠାରୁ ମଧ୍ୟ ଦୂରେଇ ରହିବା ଦରକାର। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ବଡ଼ ସ୍ୱପ୍ନ ଦେଖ ଜୀବନରେ, ବଡ଼ ସ୍ୱପ୍ନକୁ ହାସିଲ କରିବା ପାଇଁ ଆଗକୁ ଆଗାଅ। ଯେମିତି ଆଉ ଟିକେ ଆଗରୁ ସାନ ଭଉଣୀଟି ଆମର କହୁଥିଲେ ଯେ କେତେ ଜଣଙ୍କ ପରିଶ୍ରମ ତାଙ୍କ ପଛରେ ଅଛି, ତମମାନଙ୍କର ସଫଳତା ପଛରେ ମଧ୍ୟ ମୁଁ କହିବି ସମଗ୍ର ରାଜ୍ୟବାସୀଙ୍କ ପରିଶ୍ରମ ଅଛି। ଆଜି ଆମ ରାଜ୍ୟ ସରକାର ଶିକ୍ଷାର ଉନ୍ନତି ଦିଗରେ 5T ସଂସ୍କାର ମାଧ୍ୟମରେ ଅନେକ ନୂଆ ନୂଆ ଯୋଜନା ଆଣିଛନ୍ତି। ମୋ ସ୍କୁଲ ଯୋଜନା, ମୋ କଲେଜ ଯୋଜନା, ସ୍କୁଲର ଗୋଟେ ରୂପାନ୍ତରୀକରଣ ହେଉଛି, କିଭଳି ଭାବରେ ଅଧିକରୁ ଅଧିକ କ୍ୱାଲିଟେଟିଭ୍ ଏଜୁକେସନ୍ ଦିଆଯିବ ସେଥିପାଇଁ ସରକାର ପ୍ରୟାସ କରୁଛନ୍ତି ଏବଂ ଏ ସବୁ ସମ୍ମିଳିତ ପ୍ରୟାସ ଫଳରେ ଆଜି ତମମାନଙ୍କର ଏ ସଫଳତା। ତେଣୁ ରାଜ୍ୟର ପ୍ରଗତି ପାଇଁ, ଏ ରାଜ୍ୟ ପାଇଁ ତମମାନେ ମଧ୍ୟ ସ୍ୱପ୍ନ ଦେଖିବାର ଆବଶ୍ୟକତା ରହିଛି। କାରଣ ମୁଁ ଶେଷରେ ଗୋଟିଏ କଥା କହିବି ଯେ ନିଜ ପାଇଁ ସ୍ୱପ୍ନ ଦେଖିବା ସହିତ ତମର ବାପା ମାଆଙ୍କ ପାଇଁ ସ୍ୱପ୍ନ ଦେଖ, ତମ ପରିବାର ପାଇଁ ସ୍ୱପ୍ନ ଦେଖ, ତମର ଏ ମାଟି ପାଇଁ ସ୍ୱପ୍ନ ଦେଖ, ଏ ରାଜ୍ୟ ପାଇଁ ସ୍ୱପ୍ନ ଦେଖ। ତମମାନଙ୍କର ଉନ୍ନତି ହେଲେ ହିଁ ଏ ରାଜ୍ୟର ଉନ୍ନତି ହେଇପାରିବ। ଏବଂ ଗୋଟିଏ କଥା କହି ମୋର ବକ୍ତବ୍ୟ ସାରିବି ଯେ खुदी को कर बुलंद इतना, खुदी को कर बुलंद इतना कि हर तकदीर से पहले खुदा बंदे से खुद पूछे कि बता तेरी रजा क्या है। ତାର ଅର୍ଥ ହେଲା ନିଜକୁ ସେତିକି ସକ୍ଷମ କର, ନିଜକୁ ସେତିକି ପ୍ରସ୍ତୁତ କର କି ଭଗବାନ ବି ଆସି ତମକୁ ପଚାରିବେ ଯେ ହେ ବତ୍ସ, ତୋର କ'ଣ ଦରକାର। ତେଣୁ ଆଗାମୀ ତମର ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।